ଖୋସିଲେ ଭାରି ଭଲ ଲାଗିବ। ନେଲୁ ମୁନୁ, ଏଇଟା ମୋ ମୁଣ୍ଡରେ ଖୋସିଦେଲୁ। କହ, ଭଲ ଲାଗୁଛି ନା?
ମୁଣ୍ଡରେ ଖୋସିଲେ କଣ ହବ, ପାଦରେ ତ ନାହିଁ।
ହେଲେ ସେଇ କଥାଟାକୁ 10 ଥର କହିଲେ କଣ ପାଉଁଜିଟା ମିଳିଯିବ? ତୁ ଗଲୁ ଏଠୁ।
କୁନି କୁଆଡେ ଗଲା କି? ଆମେ ଟିକେ ଦୋଳ ପୂର୍ଣ୍ଣିମାକୁ ବୁଲିବାକୁ ଯାଇଥାନ୍ତୁ।
ଦୋଳ ବୁଲିବାକୁ ଯାଉଛ? ତା ପାଉଁଜି ଚୋରି କରିଛୁ, ସେ ମାଡ଼ ଖାଉଛି, ଗାଳି ଖାଉଛି, କାନ୍ଦୁଛି।
ରୋଷେଇ ସରିଲାଣି?
ଆଉ ତୁ ଦୋଳ ବୁଲିବାକୁ ଖାଇନି କହିଲ, ଶୁଣୁଛୁ ନା, ମାନସଟା ଗୋଟେ ଏମିତି ହେଲାଣି। ଆସିଥିଲା କୁନିକି ଡାକିବାକୁ ଦୋଳ ବୁଲିବାକୁ, ସିଧା ସିଧା ତାକୁ ମନା କରିଦେଲି।
ଭଲ କରିଛ।
ମୁଁ କହିଲି, ଚୋରଟା ସାଙ୍ଗରେ କ'ଣ ଯିବ ଦୋଳ ବୁଲିବାକୁ?
ମୁଁ ତ ପାଉଁଜି ଚୋରି କରିନି। ମତେ ସମସ୍ତେ କହୁଛନ୍ତି ମୁଁ ପାଉଁଜି ଚୋରି କରିଛି ବୋଲି, ହେଲେ ମୁଁ ଦୋଷୀ ନୁହଁ। ପାଉଁଜି ମୁଁ ନେଇନି। ମୋ ନାଁରେ ଗାଁ ଲୋକ ସମସ୍ତେ କହୁଛନ୍ତି ମୁଁ ପାଉଁଜି ନେଇଛି। କଣ କରିବି ମୁଁ ବି ନିଜେ ଜାଣିପାରୁନି। ସମସ୍ତେ କହୁଛନ୍ତି ମୁଁ ଦୋଷୀ।
କୁଆଡ଼େ ଗଲା ପାଉଁଜିଟା ମୋର? କିଏ ସେ ନେଲା ମୋ ପାଉଁଜି?
ତୁ ରାକ୍ଷୀ କାହିଁକି ମନ ଦୁଃଖରେ ବସିଛୁ?
ଗଲା ତ ଗଲା, ମୋ ପାଉଁଜିଟା କୁଆଡ଼େ ଗଲା? ମା କ'ଣ ମୋତେ ଆଉ ରଖୁଛି? ତୁ ଭାଷା କହୁଛି।
ତୁ ଜମା ମନ ଦୁଃଖ କରନା, ସେ ମାନସୀ ହିଁ ନେଇଛି। ହେ, ତୁ ମନ ଦୁଃଖ କରନା। ନେ ଦିଟା ଆମ୍ବ ଖାଇବୁ।
ନା, ମୁଁ ଖାଇବିନି।
ନେ।
ନା ନା, ମୁଁ ଆମ୍ବ ଖାଇବିନି।
ନେ, ମନ ଦୁଃଖ କରନା, ଦିଟା ନେ ଖା।
ନା ନା, ମୁଁ ଖାଇବିନି।
ନେ।
ଆଲୋ ରାକ୍ଷୀ, କଣ କରୁଛୁ?
ବଇଛି।
କାଲି ତ ଦୋଳ ମେଲଣ, ଯିବୁ ନା କାଲି?
ନା, ମୋର ଇଚ୍ଛା ନାହିଁ। ମୁଁ ପାଉଁଜି ହଜିଛି, ମୋତେ କ'ଣ ଆଉ କୁଆଡ଼େ ଛାଡ଼ୁଛନ୍ତି? ମୁଁ କ'ଣ ଶୁଣିଥିଲି ଦୋଳରେ କାଳେ ଘୋଡ଼ା ହେଉଛି, ସତରେ କିଲୋ?
ହଁ, ତୁ ଯିବୁ ନା?
ନା, ମୁଁ ଯିବିନି। ମା ତ କହିଛି ମୋର ଭାତ ବନ୍ଦ ପାଉଁଜି ନ ମିଳିଲା ଯାଏ। ମୁଁ ଯିବିନି, ତମେ ଯା। ମୁଁ ଯାଏ ସିଆଡ଼େ, ମୋର କେତେ କାମ।
ଶୁଣ ମୁନୁ, ଏ କଥା ଯେମିତି କାହା କାନରେ ନ ଯାଏ, ବୁଝିଲୁ?
ଦେଖିବାକୁ ଯାଉନା କି?
ଝିଅ, କ'ଣ ଭଲ ଅଛି? ଆହା, କି ସୁନ୍ଦର ଗୋଡ଼, ମଖମଲି ଗୋଡ଼ଟା। ପାଉଁଜି କିଏ ନେଇଗଲା? ଖାଲି ଗୋଡ଼ କରିଛୁ।
ଗଲା କଥା ତ ଗଲା, ମା ତ କହିଛି ପାଉଁଜି ନ ମିଳିଲା ଯାଏ ଏଥର ଭାତ ବନ୍ଦ।
ଭାତ କ'ଣ ବନ୍ଦ? ଚାଲେ ଆମ ଘରେ ଖାଇବୁ। ମୁଁ କ'ଣ ତୋ ମାନୁଛି?
ଶୁଣ ମୁନୁ, ଏଥର ମତେ କଣ୍ଢେଇ କିଣିବାରେ କେହି ରୋକିପାରିବେନି।
ଶୁଣ, ଏବେ ବି ସମୟ ଅଛି, ତୁ ତାକୁ ତା ପାଉଁଜି ଦେଇଦେ, ଆଉ ତୁ ତାକୁ ଭୁଲ ମାଗିଯା।
ମୁଁ ସେଗୁଡ଼ା କିଛି ମାଗିବିନି।
ଶୁଣୁ କୁନି, ତତେ ମୁଁ ଏତେ ବୁଝେଇଲି, ତୁ ବୁଝିଲୁନି।
ଧର୍ମ
ତତେ ଧରମ ସହିବନି।
ମୁଁ ସେ ଧର୍ମ ଫର୍ମକୁ ମାନେ ନା।
ହଉ, ମୁଁ ଯାଉଛି।
ଏଠି ମତେ ଚାଲିଗଲେ ସାଧୁ ଭଳିଆ ଶୁଣିବାକୁ।
କିଏ ସେ ପୋଡ଼ା ମୁହିଁ ମୋ ପାଉଁଜି ନେଲା? କାଳିଆ ଠାକୁର ସବୁ ଦେଖୁଛି। ଥରେ ଖାଲି ମତେ କି ଯୁଗ ହେଲା ଲୋ ମା, ପାଉଁଜିଟିକୁ ବି ଛାଡ଼ିଲେନି, ତାକୁ ବି ନେଇକି ଚାଲିଗଲା। ସହିବନି ଏମାନଙ୍କୁ। ଏପଟେ ଫେରେ ମା ଥୋଇ ଦେଇଛି କାଣ୍ଡେଇ ବାସନ ତାକୁ ମାଜିବା ପାଇଁ। କି ଫଟା କପାଳ ମୋର, ମୁଁ ମରିଯାଆନ୍ତି କି, କାହିଁକି ବଞ୍ଚିଛି ଏଠି?
ମା, କେତେ ସୁନ୍ଦର ହାରଟେ, ମୋ ବେକକୁ ତ ବଢିଆ ମାନିବ। କେତେ ସୁନ୍ଦର ଚୁଡ଼ି। ଆଜି ରାତିକି ଫେର ମେଲଣକୁ ଯିବି, ମନ ଇଚ୍ଛା ଅଛି ଫେର କିଣିବି। ବଢିଆ ଦେଖାଯାଉଛି ପୁରା। ଆହା, କଣ୍ଢେଇ କେତେ ସୁନ୍ଦର ହେଇଛି, ଧରି ପାରୁନି।
ତୋ ମାଙ୍କ ଦେହ ବହୁତ ଖରାପ, ତୋ ମା ବିଛଣାରୁ ଉଠୁନାହାନ୍ତି, ଜଲ୍ଦି ଚାଲ।
ମା, ଜାଣିଛୁ ନା ଲୋ, କୁନି ମା ଦେହ ବହୁତ ଖରାପ ହେଇଯାଇଛି। ମୁଁ କାଳେ ଶୁଣିଥିଲି ସେ ଗୋଟେ ତାର ଗୋଟେ ପାଉଁଜି ଚୋରି ହେଇଥିଲା ରାକ୍ଷୀ ନାନୀର। ମତେ ଲାଗୁଛି ସେ ହିଁ ନେଇଛି। ଦୀପା, ତୁ ଜାଣିଛୁ କି କିଏ ନେଇଛି?
ହଁ, ମୁଁ ଶୁଣିଥିଲି ରାକ୍ଷୀର ଗୋଟେ ପାଉଁଜି ଚୋରି ହେଇଥିଲା। ମତେ ଲାଗୁଛି ସେ ଯୋଉ ପିଲା ଖେଳୁଥିଲେ ତାଙ୍କ ଭିତରୁ କିଏ ହେଲେ ଜଣେ ପାଇଛି।
ମତେ ତ ଲାଗୁଛି କୁନି ହିଁ ନେଇଛି ତା ପାଉଁଜି। ସେ କୁନି ଆଜି ତା କଲା କର୍ମର ଫଳ ପାଉଛି। ତା ମା ଦେହ ଏତେ ଖରାପ, ତା ମା ଆଉ ବିଛଣାରୁ ଉଠୁନି, ସକାଳୁ କିଛି କାମ କରୁନି ଲୋ, ବାସି କାମ ଗୁଡା ସବୁ ପଡିଛି, ଚୁଲି ଫୁଲି କିଛି ଲିପା ହେଇନି।
ରୁହ, ଆଉ କାହିଁକି ଏମିତି ହଉଛ କିଲୋ? ଆଜିକାଲି ଝିଅ ଗୁଡାକ କାହା କଥା କହିହବନି। ହଁ, କାହିଁ ଭାରି ମୁହଁ ହେଇଗଲାଣି ସବୁ।
ଚାଲ।
ହଁ।
କଥା ହେଲେ କିଛି
ଏ,
ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଏକ ନିଛକ ଓଡ଼ିଆ କାହାଣୀ ନେଇ ଆସିବୁ ଅନ୍ୟ ଏକ ରୂପରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।